ଆପଣମାନେ ଜାଣନ୍ତି, ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେଉଛି। ଏ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି ଏବଂ ଆସନ୍ତାକାଲି ଆରମ୍ଭ ହେଉଛି। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଏପ୍ରିଲ 9 ତାରିଖ ଯାଏଁ ଅଧିବେଶନ ଚାଲିବ। ଆସନ୍ତାକାଲି ମହାମାନ୍ୟ ରାଜ୍ୟପାଳ ଗୃହକୁ ସମ୍ବୋଧିତ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଧନ୍ୟବାଦ ପ୍ରସ୍ତାବ ଆସିବ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ। ଏବଂ 18 ତାରିଖ ଦିନ 2019-20 ଆର୍ଥିକ ବର୍ଷ ପାଇଁ, 20-21 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯିବ ଏବଂ 14 ଦିନ ରଖାଯାଇଛି ବଜେଟ୍ ଉପରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରିବା ପାଇଁ। ଏବଂ ସରକାରୀ କାର୍ଯ୍ୟ ଦିବସ ରହିଛି ଏ ଅଧିବେଶନରେ 4 ଦିନ ଏବଂ ଆଉ 4 ଦିନ ରହିଛି ବେସରକାରୀ ସଭ୍ୟଙ୍କ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତେଣୁ ଆଜି ବିଧାୟକ ଦଳ ବୈଠକରେ ସମସ୍ତେ ଉପସ୍ଥିତ ରହି ବିଧାନସଭାର ଆଲୋଚନା ଏବଂ ସରକାରୀ କାର୍ଯ୍ୟ ଯେଉଁ ସମ୍ପାଦନ କରାଯିବ, ସେଥିରେ ସମସ୍ତେ ଉପସ୍ଥିତ ରହି ତାକୁ ପରିତ କରିବା ପାଇଁ ଅନୁରୋଧ କରାଗଲା। ଏବଂ ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି, ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏବଂ ଆପଣମାନେ ଜାଣନ୍ତି, ପଛୁଆ ବର୍ଗଙ୍କ ପାଇଁ ବର୍ତ୍ତମାନ ଯେଉଁ ଜନଗଣନା ହେଉଛି 2021 ମସିହା ପାଇଁ, ସରକାର ସବୁ ପ୍ରସ୍ତୁତି ଆରମ୍ଭ କଲେଣି ଜନଗଣନା କରିବା ପାଇଁ। ସେଥିରେ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ଓ ବିକାଶ ପାଇଁ ସମାଜର ସବୁ ବର୍ଗର ସହଭାଗିତା ଆବଶ୍ୟକ ଏବଂ ଏଥି ନିମନ୍ତେ ଯେଉଁମାନେ ଅଛନ୍ତି ଆର୍ଥିକ ଏବଂ ସାମାଜିକ ଭାବେ ପଛୁଆ, ସେମାନଙ୍କୁ ମଧ୍ୟ ଜାତିଭିତ୍ତିକ ଗଣନାରେ ଗୋଟେ କଲମ ରଖିବା ପାଇଁ ଆମ ରାଜ୍ୟ କ୍ୟାବିନେଟରେ ପାରିତ ହେଇଛି ଏବଂ ତାକୁ ରଖିବା ପାଇଁ ମଧ୍ୟ ବିଧାନସଭାରେ ଆଲୋଚନା କରାଯିବ। ତା ସହିତ ଆମର ଯେଉଁ ଏନ୍ଆର୍ଜି ସେସ୍ ରାଜ୍ୟ ସରକାର ଯେତିକି ପରିମାଣରେ ପାଇବା କଥା, କେନ୍ଦ୍ର ସରକାର ପ୍ରାୟ ପାଉଛନ୍ତି 55,000ରୁ 60,000 କୋଟି ଟଙ୍କା ଏନ୍ଆର୍ଜି ସେସ୍ ବାବଦରେ, କିନ୍ତୁ ଆମ ରାଜ୍ୟକୁ ଯାହା ଦେବା କଥା ସିଏ ଠିକ୍ ଭାବରେ ଦେଉନାହାନ୍ତି। ତେଣୁ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ନିଶ୍ଚିତ ଭାବେ ଆମର କ୍ୟାବିନେଟ୍ ପାରିତ କରିଛି, ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ କଲମଟିକୁ ରଖିବା ପାଇଁ। ନାଇଁ, ମନ୍ତ୍ରୀମାନେ ସଦାବେଳେ ପ୍ରସ୍ତୁତ ହେଇକି ଆସନ୍ତି ଏବଂ ସଭ୍ୟମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳ ରାଜ୍ୟର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାନ୍ତି, ତାର ଉତ୍ତର ଦେବା ପାଇଁ ସରକାର ସଦା ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ କିଛି ବିଲ୍ ଆସି ପହଞ୍ଚିନି। ବିଧାନସଭା ଅଧିବେଶନ ଚାଲିବା ପରେ ନିଶ୍ଚିତ ଭାବେ ମୋର ଆଶା ଓ ବିଶ୍ୱାସ କିଛି ବିଲ୍ ଆସିବ ଏବଂ ତାକୁ ଆଲୋଚନା କରି ବିଧାନସଭାରେ ପାରିତ କରାଯିବ।